ବ୍ଲକ ଭୁବନପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ MV 127 ରୋ ରାମପଲ୍ଲୀ ଗ୍ରାମରେ ଜଣଙ୍କ ଘରେ ନିଆଁ ଲାଗି 50,000 ଟଙ୍କାର ଜିନିଷପତ୍ର, କିଛି ଖାଇବା ଚାଉଳ ସହ କିଛି ଦରକାରୀ କାଗଜପତ୍ର ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ସାର୍, ମୁଁ ଜାଣିନାହିଁ, ବାହାରେ ବସିଥିଲି, ଝିଅ ଶୋଇଥିଲା, ଆଉ କେମିତି ନିଆଁ ଲାଗିଗଲା। ସବୁ କିଛି ସାମାନ ପତ୍ର, ସରକାରୀ କାଗଜପତ୍ର ସବୁ ନିଆଁ ଲାଗିଯାଇଛି। ଖାଇବା ପାଇଁ ବି ନାହିଁ, କିଛି ନାହିଁ। ଆଉ ମୁଁ କହୁଛି ମୋ ନାଁ ଭଗବତୀ, ଆହୁରି ରାମପାଲି। ସରକାର ତରଫରୁ କିଛି ସାହାଯ୍ୟ ଯଦି ମିଳିବ ତ ସେତିକି, ଆଉ କିଛି।
ସୂଚନା ମୁତାବକ, ରବିବାର ସନ୍ଧ୍ୟା ସମୟରେ ଏହି ଗ୍ରାମର ଭଗବତୀ ବେସର ନାମକ ଜଣେ ମହିଳାଙ୍କ ଘରେ ଅଚାନକ ନିଆଁ ଲାଗିଥିଲା, ଯାହାଫଳରେ ଘରେ ଥିବା ବିଭିନ୍ନ ଆସବାବପତ୍ର, ସରକାରୀ କାଗଜ, ଟଙ୍କା ସମେତ ଖାଇବା ଚାଉଳ ଜଳିଯାଇଛି। ଏହି ଅଗ୍ନିକାଣ୍ଡରେ କୌଣସି ଜୀବନ ହାନି ହୋଇନଥିଲେ ମଧ୍ୟ ଗରିବ ଆଦିବାସୀ ଭଗବତୀ ସର୍ବହରା ହୋଇପଡ଼ିଥିବା କୁହାଯାଉଛି।
ପାଲି ଗ୍ରାମର ଭଗବତୀ ଖରାର ଘର ଭଗବତୀ ବେସରାର ଘର ପୋଡ଼ିଯାଇଛି।
ବସରା।
ସେ ତାର ସ୍ୱାମୀ ଛାଡ଼ିକି ଆନ୍ଧ୍ରା ପଳେଇଛି। ସେ ବହୁତ କଷ୍ଟରେ ଚଳୁଛି। ତାକୁ ସରକାରୀ ସାହାଯ୍ୟ କିଛି ଦିଆଯାଉ।
ଭଗବତୀଙ୍କ ପରିବାରର ଭରଣ ପୋଷଣ ନେଇ ଭଗବତୀ ଚିନ୍ତିତ ହୋଇପଡ଼ିଥିବା ବେଳେ ସରକାରଙ୍କ ପକ୍ଷରୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।